କେତୋଟି ପାହାଚ ଅତିକ୍ରମ କରୁ କରୁ ଚନ୍ଦ୍ରମାର ବିବାହ ହେଇଯାଏ ଅମିୟର ଅଜାଣତରେ। ଅନେକ ଦିନ ପରେ ଚନ୍ଦ୍ରମାକୁ ଦେଖି ହତବାକ ହେଇଯାଇଥିଲା। ଭାବୁଥିଲା ସେ ଠିକ୍ ଦେଖୁଛି ନା ଭୁଲ। କିଛି ସମୟ ନୀରବରେ କଟିଲା ପରେ ନୀରବତା ଭଙ୍ଗ କରି କହିଲା, କ'ଣ ମୋତେ ଚିହ୍ନି ପାରୁନ ନା ନ ଚିହ୍ନିବାର ଛଳନା କରୁଛ? ଅମିୟ ଆଉଥରେ ଚାହିଁଲା। ହଁ ହଁ, ମୁଁ ଠିକ୍ ଚିହ୍ନି ପାରୁଛି। ଚନ୍ଦ୍ରମା କହିଲା, ମୋତେ ଭୁଲିଯାଅ। ଅମିୟ କହିଲା, ଏତିକି ମନେ ରଖିପାର, ଆମେ କୌଣସି ଗୋଟେ ଗାଡ଼ିର ସହଯାତ୍ରୀ ଥିଲେ, ନିଜ ନିଜର ଷ୍ଟେସନରେ ଓହ୍ଲେଇଗଲେ, ଆଉ ତତେ ତୋ ଗାଡ଼ି ମିଳିଯାଇଛି, ତୁ ସେଥିରେ ଚାଲିଯାଇଛୁ। ମୁଁ ଅପେକ୍ଷା କରି ରହିଛି କେବେ କେଜାଣି ଭଗବାନ ମୋ ପାଇଁ ଗୋଟେ ଗାଡ଼ିଟିଏ ପଠେଇବେ ବୋଲି। ଚନ୍ଦ୍ରମା କିଛି କହିପାରୁନଥିଲା। କେବଳ ଦୁଇ ଗଣ୍ଡ ଦେଶ ଦେଇ ଦୁଇ ଧାର ଉଷ୍ମ ଲୁହ ବହି ଯାଉଥିଲା ତଳକୁ ତଳକୁ। ଅମିୟ ତା ମଥାର ସିନ୍ଦୁରକୁ ଦେଖୁଥିଲା। ଚନ୍ଦ୍ରମା ମଥାରେ ସିନ୍ଦୁର ଥିଲା ସତ୍ୟ, କିନ୍ତୁ ତା ଆଖିରେ ମୋ ପାଇଁ ସେଇ ସ୍ନେହ ଝଲକ ମୁଁ ଦେଖିପାରୁଥିଲି। ତା ବି ଥିଲା ନିରାଟ ସତ୍ୟ। ଚାଲ ଅମିୟ, ଏଠି ଆମେ କେତେ ସମୟ ବସିବା? ସମୁଦ୍ରର ଘୁ ଘୁ ଗର୍ଜନ ସାଙ୍ଗକୁ ଲହରୀ ସବୁ ବେଳାଭୂମିରେ ମୁଣ୍ଡ ପିଟୁଥିଲେ। କୁନି କୁନି କଙ୍କଡ଼ାମାନେ ଦୌଡ଼ି ଦୌଡ଼ି ତାଙ୍କ ଗାତ ଭିତରେ ଲୁଚି ଯାଉଥିଲେ। ଅମିୟ ପଚାରିଲା, ତୁମେ ମୋତେ କେବେ ଭୁଲିବାକୁ ଚେଷ୍ଟା କରିନ? ଚନ୍ଦ୍ରମା, ବହୁତ ଚେଷ୍ଟା କରିଛି। ଯେତେ ଭୁଲିବାକୁ ଚେଷ୍ଟା କଲି ସେତେ ସେଇ ସ୍ମୃତି ନିବିଡ଼ରୁ ନିବିଡ଼ ହୋଇ ମୋତେ ଜାବୁଡ଼ି ଧରିଲା। ହଉ ଛାଡ଼, ଯାହା ଈଶ୍ୱରଙ୍କର ଇଚ୍ଛା। ମୁଁ ଗୋଟେ କଥା କହିବି, ରଖିବ? ଅମିୟ, ହଁ ରଖିବି, କିନ୍ତୁ ତମର ଗୋଟିଏ କଥାକୁ ଛାଡ଼ିଦେଲେ ତମ କୋଟିଏ କଥାରେ ହଁ ମାରିବି। ମୁଁ ଜାଣେ ତମେ ମୋତେ କ'ଣ କହିବ, ସେଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ମୋତେ କାହା ସାଙ୍ଗରେ ଘର ସଂସାର କରିବାକୁ ବାଧ୍ୟ କରନି। ମୁଁ ତୁମକୁ ମୋ ହୃଦୟରେ ଯେଉଁ ସ୍ଥାନ ଦେଇଥିଲି ମୁଁ ଆଉ କାହାକୁ ଦେଇପାରିବିନି। ସେଥିପାଇଁ ମୁଁ ତୁମକୁ ଶତବାର ଅନୁରୋଧ କରୁଛି, ମୋତେ ମୋ ବିଗତ ଦିନର ସ୍ମୃତି ସହିତ ବଞ୍ଚିବାକୁ ଦିଅ। ସେଇ ସ୍ମୃତିକୁ ମୁଁ ଛାତିରେ ଜାବୁଡ଼ି ଧରି ଶେଷ ନିଶ୍ୱାସ ତ୍ୟାଗ କରିବି। ଆରେ ପ୍ରେମ କାହାକୁ ବାଧ୍ୟ କରିହୁଏ? ପ୍ରେମ ପରେ ବିବାହ, ବିବାହ ପରେ ପ୍ରେମ, ଏହା ଦୁଇଟା ଅଲଗା ଅଲଗା ଜିନିଷ। ଏବେ ତୁମ କଥାରେ ମୁଁ ଆଉ କାହାକୁ ଜୀବନସାଥୀ କରିବି, ତାହେଲେ ମୁଁ ମୋ ସହିତ ଆଉ ତା ସହିତ ଛଳନା କରିବାକୁ ବାଧ୍ୟ ହେବି। ନିରୀହ ନିଷ୍ପାପ କଳିକାର ଜୀବନଟା ହତାଶମୟ ହୋଇପଡ଼ିବ। ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଠିକ୍ ଏତିକି ବେଳେ ଫୋନ୍ଟି ବାଜି ଉଠିଲା। ଚନ୍ଦ୍ରମା ଫୋନ୍ଟିକୁ ଦେଖିଲା, କହିଲା, ଇଏ କାହା ନମ୍ବର କହି କାଟିଦେଲା। ପୁଣି ଥରେ ଫୋନ୍ ରିଙ୍ଗ ହେଲା। ଚନ୍ଦ୍ରମା ରିସିଭ୍ କଲା ପରେ ହଠାତ୍ ଫୋନ୍ଟି ହାତରୁ ଖସି ପଡ଼ିଲା। ଅମିୟ ଫୋନ୍ ଉଠାଇ କାନରେ ଦେଲା, ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି? ଆଜ୍ଞା ଆପଣ କିଏ? ଚନ୍ଦ୍ରମା ଆପଣଙ୍କର କ'ଣ ହୁଅନ୍ତି? ହଁ, ମୁଁ ତାଙ୍କ ସମ୍ପର୍କୀୟ ହେବି, କୁହନ୍ତୁ। ଠିକ୍ ଅଛି, ଶୁଣନ୍ତୁ, ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣାରେ ଦେହାନ୍ତ ହେଇଯାଇଛି। ଅମିୟ ନିଜେ ନିଜକୁ ସମ୍ଭାଳି ନେଉ ନେଉ କହିଲା, ଇଏ କ'ଣ ହେଲା? କ'ଣ ମୋ ଅଶାନ୍ତି ଲାଗି ଚନ୍ଦ୍ରମାର ହସ ଖୁସି ସଂସାରଟା ଭାଙ୍ଗିଗଲା? ନିଜକୁ ଦୋଷୀ ମନେକରି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଆଉ ଚନ୍ଦ୍ରମାରେ କଳଙ୍କ ଲାଗିଗଲା।